ମୋ ନାଁ ଶଙ୍କର। ଟିକେ ନଟଖଟ ଫୁଲ ବାତେ। ଏଇଟା ତ ଗୋଟେ ପାଗଳଟା। ଆଲୋ, ଇଏ ତତେ କଣ ରକ୍ଷା କରିବ ଲୋ? ଆଜି ମୋ ପାଖରୁ ତତେ କାହାର ବି ନିଷ୍କାର ନାହିଁ।
ଏ ବାବୁ, ଆରେ ମୁଁ ସିନା ପାଗଳଟା, ହେଲେ ବାବୁ ମୁଁ ରକ୍ତ ମାଂସରେ ଗଢା। ଆଉ ତୁ ମୋ ଆଗରେ ଝିଅଟାକୁ ଟଣା ଉଟରା କରିବୁ, ମୁଁ କଣ ତତେ ଛାଡ଼ିଦେବି?
ଆବେ, ନଚେ ତୁ ଶଳା ମୋର କଣ କରିବୁ ବେ?
ବାବୁ, ତୁ ଖାଲି ସେ ଝିଅ ଦେହରେ ହାତ ଲଗାଇ ଦେଖା, ମୁଁ ତୋର କଣ ଅବସ୍ଥା କରିବି। ମୁଁ ଡାବା କ୍ଷୀର ପିଲା ନୁହେଁ ବାବୁ, ମୁଁ ମୋ ମାର ଛାତିର କ୍ଷୀର ଖାଇ ବଡ଼ ହେଇ ଶାଗ ବଗାଳ ଖାଇକି ମୋ ଦେହକୁ ମଜବୁତ କରିଛି। ଆବେ ଚାହୁଁଛୁ କଣ? ଦେଖା, ଏ ଝିଅ ଦେହରେ ହାତ ଲଗାଇ ଦେଖା, ତୋର ସେଇ ହାତଟାକୁ ତୋରି ବେକରେ ଫୁଲମାଳ କରି ସିଧା ତୋ ଘରକୁ ପଠେଇଦେବି।
ଆବେ ଶଳା, ମୋ ନାଁ ଶଙ୍କର। ଟିକେ ନଟଖଟ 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 ଫୁଲ ବାତେ ବାତେ। ଆବେ ତୁ ଶଳା ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ଏବେ ଦେଖ, ତୋ ଆଖି ସାମ୍ନାରେ ମୁଁ ସେ ଟୋକିର କଣ ଅବସ୍ଥା କରୁଛି। ଆବେ ଦେଖ।
କଲି। ଅଜଣାରେ କେବେ ସପନରେ ଆସି ହୃଦୟ କଲୁ ଘର। ଅଜଣାରେ କେବେ ସପନରେ ଆସି ହୃଦୟ କଲୁ ଘର।
ସାତ ଜନମକୁ ନିଜର କଲି।
ନିଜର।
ଧନ୍ୟବାଦ ବାବୁ, ଆପଣଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ହେଲେ କସ୍ତୁରୀ, ପୁତୁରା କହିବାରୁ ମୁଁ ଜାଣିଲି, ହେଲେ ଫୋନ୍ କଲୁ, ଫୋନ୍ଟା କାଟିଦେଲୁ ଯେ।
ନାଇଁ ଭାଇ, ଫୋନ୍ ମୁଁ କାଟିନି, ସେ ଗୁଣ୍ଡାମାନେ ମୋ ଫୋନ୍ ଛଡ଼େଇ ନେଇଗଲେ। ଭାଇ, ଚାଲ ଆମେ ବାବୁଙ୍କୁ ମେଡ଼ିକାଲ ନେଇଯିବା। ବାବୁ, ଆଚ୍ଛା କହିଲ, ତମ ନାଁଟା କ'ଣ?
ମୋ ନାଁ କାହ୍ନା।
ବାବୁ, ମୁଁ ଏ ବାବୁକୁ ନେଇ ମେଡ଼ିକାଲ ଯାଇ ପଟି ବାନ୍ଧିବି ବାବୁ, ଆଉ ଆପଣ କସ୍ତୁରୀ ମାକୁ ନେଇ ଘରକୁ ଚାଲି ଯାଆନ୍ତୁ।
ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ।
ଧନ୍ୟବାଦ ଦେବା କିଛି ଆବଶ୍ୟକ ନାହିଁ। ଧନ୍ୟବାଦ ଦେବାର ଅଛି ତ ସେଇ କାଳିଆ ଠାକୁରକୁ ଦିଅନ୍ତୁ। ସେ ହିଁ ମୋତେ ତମ ଭଉଣୀକୁ ରକ୍ଷା କରିବା ପାଇଁ ପଠେଇଲେ, ନହେଲେ ତମ ଭଉଣୀ କିଏ, ମୁଁ କିଏ?
ଠିକ କଥା। ଭଗବାନ କେଉଁ ସମୟରେ କେଉଁଠି ପହଞ୍ଚେଇଥାନ୍ତି, ଭଗବାନ ହେଉଛନ୍ତି ସବୁଠୁ ବଡ଼ ଲୋକ। ଚାଲ ବାବୁ, ଆମେ ମେଡ଼ିକାଲ ଯିବା, ଚାଲ।
ସାତ ଜନମକୁ ନିଜର କଲି।
ଶଳା ଶଳା, ମଣିଷକୁ ଟିକେ ରଖେଇ ଦୁଆଇ ଦଉନାହାନ୍ତି। ଫୋନ କରି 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 ପୁରା 12 ବଜାଇ ଦେଲେଣି। ଶଳା ପୁଣି ଫୋନ। ଶଳା କିଏ କୋଉଠି ହଜିଲା, କାହା ମାଇକିନାକୁ କିଏ ନେଇଗଲା, ଏସବୁ ଶୁଣି ଶୁଣି ମତେ ପୁରା ବିରକ୍ତ ଲାଗିଲାନି। ଶଳା ପୁଣି ଫୋନ ଆସୁଛି, ଦେଖିବା କିଏ କରିଛି ଫୋନ। ହ୍ୟାଲୋ ହ୍ୟାଲୋ, କିଏ ସାହୁ ଭାଉଜ? ହଁ ହଁ, ହ୍ୟାଲୋ ହ୍ୟାଲୋ, ଆ ତମେ? ହଁ ହଁ ହଁ, ଆଜି ଶୁଭା ଯାଉନି ବା, ତମକୁ ଶୁଭୁନି? ଆ କି କାଲା କି ହୋ, ମୁଁ ଏତେ ବଡ ପାଟିରେ କହୁ ତମକୁ ଶୁଭୁନି? ଆରେ ଭାଇ, ରଖ ହେ ତମ ଫୋନ। ଫୋନ କରୁଛ ଶଳା କିଛି କହୁନ, ରଖ। ଶଳା କି ଦୁଃଖ, କି ମଣିଷ ଜନ୍ମ, ଶଳା କି କନେଷ୍ଟବଳ ଚାକିରି କଲି ଯେ ଶଳା ଫୋନରେ କଥା ହେଇ ମୁଁ ଶଳା ଟିକେ ତୋର କାଲା ହେଇଯିବି ସେ ଗ୍ୟାରେଣ୍ଟି ଦେଇପାରୁନି। ହେଲେ ଦେଖ ଶଳା ପୁଣି ଫୋନ। ହ୍ୟାଲୋ ହ୍ୟାଲୋ, କିଏ ନିଶା ମହାରଣା? ଆରେ ଭାଇ, ତମେ କଣ ପାଇଁ ମୋ ପାଖକୁ ଫୋନ କରୁଛ? ଶଳା ଏଇ ଥାନାରେ ତ ଡ୍ୟୁଟି କରି କରି ମୋର ହାଲତ ଯାହା ହେଲାନି, ସେ ଲୋକ ଏ କଣ ଗାଁ ଲୋକ ବୁଝୁଛନ୍ତି? ତମକୁ ପୁଣି ମୋ ନମ୍ବରଟା ଦେଇ ମତେ ପୁରା ଏ ଭିତରେ ଘାଣ୍ଟୁଛନ୍ତି। ଶଳା ମୁଁ କଣ ତମ ମନ ଛାଡ଼ିବି? ଏଇଠି ପୁଅ, ମତେ ତମେ ଚିହ୍ନିନ, ରଖ ତମ ଫୋନ। ଶଳା ମୁଁ କନେଷ୍ଟବଳ ବାଣୁଣା ଷଣ୍ଢ, ସମସ୍ତଙ୍କୁ ଏମିତି ମାଡ଼ ଦେବି, କାଢିଦେବି ତମ ଲେଣ୍ଡ। ଶଳା ମତେ ଚିହ୍ନିନ? ଆରେ ଭାଇ, ପୁଣି ଫୋନ। ଶଳା ଏ ନମ୍ବର ତ ମୁଁ ଆଉ କାହାକୁ ଦେଇନି, ଆପୁଲ ଛଡ଼ା ଆଉ କାହାକୁ ଦେଇନି। କିଏ ଆପୁଲ କଲା କି? ହ୍ୟାଲୋ ହ୍ୟାଲୋ, କିଏ ଆପୁଲ? ଆରେ ଭାଇ ଆପୁଲ, ତମେ ଆଜିକାଲି ବହୁତ ଅଫସାଇଡ ରହୁଛ ନା? ଆ ମତେ ଜମା ତମେ ମନ ପକଉନା। ହଁ, ମୁଁ ତମକୁ ସବୁବେଳେ କରୁଛି ନା। ଆରେ କଲ କଲ ମ।
ହଁ, ଆଉ ତମେ ତ ଜମା କରୁନା। ହଁ, ଆଜି ବୁଢା ନାହିଁ ବୋଧେ, ବୁଢା ନାହିଁ। ମୁଁ ଏବେ ଶୀଘ୍ର ଶୀଘ୍ର ଆସିବି, ତମେ ଜମା ବୋର ହୁଅନି ମ। ହଁ, ଆସୁଛି, ରହିଲି, ବାଏ। ଆରେ ଶଳା, ଆପୁଲୁ ଆଜି ଫୋନ କରିଛି ବୋଲେ ଫୁଲ ଦମରେ ହବ, ଆଜି ପୁରା ଦମରେ ହବ।
ପାଣି ବାରି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି, ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି।
ଶଳା କିଏ ବେ? ତତେ କଣ ଦେଖାଯାଉନି? ଶଳା ସିଧା ଷଣ୍ଢ ପଶିଲା ପରେ ପଶି ଆସୁଛୁ ଯେ।
ଆଚ୍ଛା, ଏଇଟା ଗଙ୍ଗାନଗର ଥାନା, ଆଉ ତୁମେ କନେଷ୍ଟବଳ ବାନାନା ଷଣ୍ଢ, am I right?
ଆବେ ଶଳା, ଥାନାରେ ତ ବଡ ବଡ ଅକ୍ଷରରେ ମାରା ହେଇଛି, ହେଲେ ମୋ ନାଁଟା କେମିତି ଜାଣିଲ? ହଁ, ଜାଣିବେନି ବା କେମିତି? ଶଳା 5 ବର୍ଷ ହେଲା ଏ ପାଟପୁର ଥାନାରେ ବାବୁ ଚାକିରି କଲିନି, ଏକ ସାରା ଖଣ୍ଡମଣ୍ଡଳରେ ମୋ ନାଁ ଜାଣନ୍ତି। ହଁ, ଜାଣିଥିବ, ଆଚ୍ଛା କହୁନାହାନ୍ତି।
ଆଚ୍ଛା, ବହୁତ ଟାଇଟ୍ ଲାଗିଲେନି, ଚା ଟିକେ ମିଳିବ?
କଣ ଚା? ଅବେ ଉଠା ସେ ବ୍ୟାଗ ଉଠା। ଶଳା ଶଳା, ଜଣା ନାହିଁ ଶୁଣା ନାହିଁ, ଗମା ପୁନେରେ ମାଇ ମାଇ। ଏଇଠି ପୁଅ ବିନା ଅପରାଧରେ ଏଣ୍ଟ୍ରି, ପୁଣି କନେଷ୍ଟବଲକୁ ଧକ୍କା। ଚା ମାଗିବାଟା ଥାନାରେ ପୁରେଇ ଏମିତି ଘାଣ୍ଟିବି ଶଳା, ଅଖା ଧୋଉଥିବୁ ଗୁଣ ଗାଉଥିବୁ ରେ ପୁଅ।
କନେଷ୍ଟବଳ, ଭାଷା ସଂଯୋଜିତ କରି କୁହନ୍ତୁ,
ନହେଲେ ତୁମର କଣ୍ଟା ତାଡ଼ିବୁ।
କନେଷ୍ଟବଳ, ମତେ କିଏ ଜାଣିଛ? ମୁଁ ଇନ୍ସପେକ୍ଟର ସୁବ୍ରତ ମାନସିଂ,
ସାର୍,
ଏ ଥାନାର ନୂଆ ଅଫିସର।
ସାର୍,
କ୍ରିମିନାଲ ଶଙ୍କରକୁ କବ୍ଜା କରିବା ପାଇଁ ମତେ ଥାନାକୁ ନୂଆ ଜଏନ୍ ହେଇଛି।
ସାର୍,
ହଉ ଉଠ, ମୁଁ କ୍ୱାର୍ଟରରେ ଅପେକ୍ଷା କରିଛି, ମୋ ଲାଗେଜ ଲେଖି ଆସ।
ସାର୍, ସାର୍। ଆବେ ଶଳା, ମଣିଷ ଟିକେ ଟିକେରେ ବଞ୍ଚିଗଲା, ନହେଲେ ଆଜି ମୋ ଚାକିରି ପୁରା ଢ। ଆଉ ଆପୁଲୁ ମୋର ବିଷୟରେ ସମ୍ପର୍କ ସବୁ ତ ପୁରା ଆଶା ଆଶାରେ ରହିଯାଆନ୍ତା। ଆରେ ବାବୁ କାଳେ ରାଗିଯିବେ, ଯାଉଛି ବାବୁର ଆଟା ଜିରା କ୍ୱାର୍ଟରରେ ରଖିଦେବି। ଆଉ ଆପୁଲୁ ସହ ଆଜି ତ ପୁରା ହବ, ଫୁଲ ଦମରେ ହବ।
ଏ ଆପୁଲୁ, ଏ ଆଜି ତୋର କଣ ହେଇଛି ଶଳା, ଏମିତି ମନ ଇଚ୍ଛା ଛେଚି ଚାଲିଛୁ?
କଣ?
ଏ ଆପୁଲୁ, ଏ ଶଳା ଏ ଗାଁ ବାଲା ଯଦି ଦେଖିବେ ଶଳା ଏ ସାପଟାର ପେଷ୍ଟିଜ ରହିବ ନା?
ଏଇ ପାଟି ଚୁପ୍ କର। ମୁଁ ଯାହା କହୁଛି ଶୁଣିବ, ନହେଲେ ମୋର ଦେଖିବ।
ଏ ର ର, ଏ ରାତି ସାରା ଯାହା ଦେଖେଇଲୁ ଦେଖିଲି, ଯାହା କହିଲୁ କଲି, ପୁଣି କାହିଁ ସକାଳୁ ସକାଳୁ ଏମିତି ହଉଛୁ?
ହଁ, ଯୋଗୁଣି ଖିଅ। ହେଇଟି ସିଆଡ଼େ କୁଆଡ଼େ ଯାଉଛ?
ହଁ,
ନାଇଁ ନାଇଁ, ସିଆଡ଼େ କୁଆଡ଼େ ଯାଉଛ? ଏଠିକି ଆସ, ଆସ, ନହେଲେ ମୋର ଦେଖିବ।
ଏ ର ର, ଏ ର ର, ଆଉ ଶଳା ଯୋଉ ରେଟରେ ମାଡ଼ ଦଉଛୁ ମୋ 14 ପୁରୁଷ ମନେ ପଡୁଛି ନା, ସେଇଠିକି ଜମା ଯିବିନି, ତୁ ସେଇଠି ରହିକ।
ହେଇଟି
ଏ
ଶୁଣ ବା, ତମେ ବଜାରକୁ ଯାଇକି ମାଛ କି ମଟନ ଆଣିବ କି ନାଇଁ କୁହ।
କଣ କହିଲୁ ଶଳା, ମାଛ କି ମଟନ? ତା ଛଡା ଆଜି ତୋର ଏତେ ମନ କଣ ପାଇଲୁ?
କଥା କଣ କି, ଆଜି ମୁମ୍ବାଇରେ ମୋ ଧରମ ଭାଇ ଆସୁଛନ୍ତି, ତମେ ଯିବ ନା ମୋର ଦେଖିବ?
ହଁ, ଏ ର ର, ଆବେ ଶଳା ମୁଁ ତାକୁ ବାହାଲାଡୁଆର ଭାଇ ନଥିଲା, ଏବେ କୁଆଡୁ ଧରମ ଭାଇ ଆସିଲାନି। ଏ ଆପୁଲୁ, ଯଦି ତ ଧରମ ଭାଇ ତାହେଲେ ସେ କୋଉ ଭିଆ ପିଟା କି ତା ପାଇଁ ମାଛ କି ମଟନ?
କଣ
ଆବେ ଏ ଘରେ ଯାହା ଅଛି ତା ନେଇ କାମ ଚଳା, ନହେଲେ ତୁ ମୋର ଦେଖିବୁ।
କଣ ହେଲା?
ଏ
ନାଇଁ ନାଇଁ, କଣ ହେଲା? ହଇଓ, ମୋ ଭାଇ ଜଣେ ଫିଲ୍ମ ଡାଇରେକ୍ଟର, ସିଏ ମୁମ୍ବାଇରୁ ଆସୁଛନ୍ତି। ସିଏ ମୋର ଦେଖିବାକୁ, ନାଇଁ ନାଇଁ, ମତେ ଦେଖିବାକୁ ଆସୁଛନ୍ତି।
ଏ, କଣ?
ସିଏ ଏଠିକି ଆସି ପଖାଳ ଖାଇବେ ନା କଣ? ହେଁ?
କଣ କହିଲୁ? ଆବେ ଶଳା, ଆର ଯୋଉ ଅବସ୍ଥା ହେଇଛି ଶଳା, ଯିଏ ନାହିଁ ସେ ଆ ଧରମ ଭାଇ ହେଇଯିବ।
ହେଇଠି।
ହଁ।
ସେଠି କଣ ଗୁଣଗୁଣ ହଉଛ?
ନାଇଁ ନାଇଁ, କିଛି ନାହିଁ।
କଣ ଗୁଣଗୁଣ ହଉଛ?
ମୁଁ କଣ କହୁଥିଲି କି, ଏ ଯିବି ଯେ, ଏ ଶଳାଟା ଆସିବ, ଶଳା ମୁଁ ଚାଲିଯିବି, ତୁ ଘରେ ଏକା ଥିବୁ, ଶଳା କିଛି ଅଘଟଣ କଲେ।
କଣ ହେଲା?
ଏ
ତମେ ମତେ ସନ୍ଦେହ
ନାଇଁ ଲୋ ଆପୁଲୁ, ଏ ଆପୁଲୁ, ଶୁଣ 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 ଆପୁଲୁ, ମୋ ଆପୁଲୁ କି କଷ୍ଟ। ଏ ଆପୁଲୁ, ଏ ଶଳା, ହଁ।
ସିଙ୍ଗାଣିଟା କୋଉଠି ପୁଛିବି?
ଏ।
ହେଇଠି ତମେ ମତେ ସନ୍ଦେହ କରୁଛ?
ନାଇଁ ଲୋ ଆପୁଲୁ।
ତମେ ମତେ ସେମିତି ସନ୍ଦେହ କଲେ ନା, ମୋ ଭାଇ ଆସିଲେ ମୁଁ ତା ସହିତ ମୁମ୍ବାଇ ପଳେଇବି।
ଏ ଆପୁଲୁ, ମୁଁ ତତେ ଜମା ସନ୍ଦେହ କରୁନି ଲୋ।
ନାଇଁ।
ମୁଁ କଣ କହୁଥିଲି ଜାଣିଛୁ?
କଣ?
ସେ ଶଳା ମୁମ୍ବାଇରେ ଫିଲ୍ମ ଡାଇରେକ୍ଟର ମାନେ କେମିତି ହେଇଥିବ ଜାଣିଛୁ ନା?
ହଁ।
ସେ ଶଳା ବିକିଳିଆର ମୁହଁଟା ଟିକେ କେମିତି ଦେଖିକି ଯିବି ବୋଲି ଭାବୁଥିଲି।
ହେଇଠି।
ହଁ।
ତମେ ଏଠୁ ଯିବ ନା ମୋର ଦେଖିବ?
ଏ ଯାଉଛି ଯାଉଛି, ଆସୁଛି।
ଶୀଘ୍ର ଯାଅ।
ହଁ।
ଏ ଶୀଘ୍ର।
କିଛି ଅଘଟଣ ଘଟେଇବୁନୁ, ମୁଁ ଆଇଲାଠୁ ହମ୍ସ ହବୁନୁ ତ।
ଏଇ ତୁମେ ଯାଅ।
Apple, my darling.
ଏ ମା, ବତାସ ଭାଇ, ତମେ ଏମିତି ଶୁଖିକି କଳା କାଠ ପଡି ଯାଇଛ। ମୁମ୍ବାଇର ପାଣି ପବନ କଣ ତମ ଦେହରେ ଯାଉନି କି?
ସେ କଥା କହନା ଲୋ ଆପେଲୁ।
ହଁ? ଓ, କେତେ ଦୁଃଖରେ ଅଛି।
ତୋ ଖୁସି ପାଇଁ ମୁମ୍ବାଇ ଗଲି।
ହଁ। ହଁ।
ତୋ ଖୁସି ପାଇଁ ମୁମ୍ବାଇ ଗଲି।
ଗଲ, ଫିଲ୍ମ କଲ?
ହଁ।
ଆଉ କଣ କଣ ସବୁ କଲ ଏଇଠି?
ଆଉ ସେଠି ତୋ କଥା, ଦେହଟା ସେଠି, ହେଲେ ମନଟା ପରା ଏଠି।
ସତରେ ନା କଣ?
ତୋ କଥା ମନେ ପଡ଼ିଲେ ଏ ମୋବାଇଲରେ ତ ଫଟୋ କାଢି ତା ସହିତ କଥା ହୁଏ।
ସତରେ ନା କଣ?
ହଁ।
ତମେ ମତେ ଏତେ ଭଲ ପାଅ?
ହଁ ଡାର୍ଲିଂ।
ଭଗବାନ।
ଆଉ ଗୋଟେ କଥା ଜାଣିଛ?
କଣ?
ତମ କଥା ବେଶୀ ମନେ ପଡ଼ିଲେ ହାତକୁ ହଲେଇ ହଲେଇ ଦିନ କାଟେ।
କଣ କର? ଯା, ତମେ ନା ଭାରି ଦୁଷ୍ଟ।
ଏ ଆପେଲ।
କଣ?
ହେଲେ ସେ ଶେଷରେ ତୁ ବୁଢାକୁ।
କଣ ହେଲା? ତମେ ସେ କଥା କହିକି ମୋ ମନଟା କଷ୍ଟ ଦଉଛ ନା କଣ ବା?
କାହିଁକି ବା?
ମୋ ଭାଗ୍ୟରେ
ଏରେ ବାପା।
ହଁ।
କଣ କହିଲ ମହାଶୟ?
ଏ ନାହିଁ ନାହିଁ, ସେ କିଛି ନାହିଁ ମ। ମୁଁ କହୁଥିଲି ଆପେଲୁର ଭାଗ୍ୟ ଖୋଲିଗଲା, ଆ ତୁମ ଭଳିଆ ଭଦ୍ର ଲୋକକୁ ବାହା ହୋଇ।
ଠିକ କଥା, ସିଏ ଠିକ ଏଇ କଥା ହିଁ କହୁଥିଲେ। ହେଇଟି ତ ମୁଁ ଯାହା ଯାହା କହିଥିଲି ଆଣିଛଟି?
ନା।
ମିଳିଲାନି।
ହଁ? କଣ?
ହେଲା ଆପୁଲୁ, ଏ ଶଳା ଭୀଷ୍ମଗିରି ଯାଇଥିଲି, ଶଳା ବୁଲି ବୁଲି ଦେଖିଲି, କୋଉଠି ବି ମାଛ କି ମଟନ ମିଳିଲାନି।
ଆଁ?
ଏ ତୁ ଜାଣିଛ, ଏ ଶଳା ପାଣ୍ଡା ଗୁଡ଼ିଆ ଛକରୁ ସନ୍ତୋଷ ପରିବା ଦୋକାନ ପାଖରୁ ଏ ଶଳା ଫୁଲକୋବି ଟମାଟୋ ନେଇ ଆସିଛି, ୟାକୁ ଝୋଳ କରି ଏ ଶଳାକୁ ଖାଇବାକୁ ଦେ।
କଣ? ଆରେ ଏଇଟା ଫାଟି ଯାଇଛି।
ଏ ଦେଖିନି, ଦେଇ ଦେଇଛି।
ହୟ।
ହଁ।
ମୋ ଭାଇ ମୁମ୍ବାଇରୁ ଆସିଛନ୍ତି।
ହଁ।
ସିଏ ତୁମର ଏଇ ଫୁଲକୋବି ଆଉ ଟମାଟୋ ଖାଇବା। ହେଇଟି ଅନେଇଲ, ତମେ ଚୁପଚାପ ଯାଇ ମଟନ ଆଣିବ ନା ଆଳୁ ଆଉ ବୁଢା ଅନାଉ ମୋର ଅନେଇ ଦଉଛି। ଯେମିତି ଦେଖିନ, ଏତେ ଦିନ ଦେଖିଲଣି, ଆଉ କେତେ ଦେଖିବ?
ଟିକେ ହଁ।
ହେଇଟି ଏପଟେ ସେପଟେ କଣ ଅଣଉଛ?
ନାଇଁ।
ତମେ ଶୀଘ୍ର ଯାଇ ମଟନ ଆଣିବ ନା ମୋର ଦେଖିବ?
ଏ ର, ର, ଆସୁଛି, ନେଇକି ଆସୁଛି, ହେଲା, ହେଲେ କିଛି ଘଟେଇବନି।
ନା, ଯାଉନ, ଶୀଘ୍ର ଯା।
ଏ ଡାର୍ଲିଂ, ଗଲା ତ?
ବୁଢା ଗଲା।
ଏ ଡାର୍ଲିଂ।
କଣ ବା?
କବାଟ ଟିକେ ବନ୍ଦ କରୁନ।
କାହିଁକି ଲୋ?
ମନଟା ଖାଲି ଛଟପଟ ହଉଛି।
ହେ, ତମେ ବି ନା, ବୁଢା ପଳେଇ ଆସିବ ଜାଣିଛ ନା? ତମେ ଏବେ ରେଷ୍ଟ କର, ଯାହା ହବ ରାତିରେ।
ସମ୍ଭାଳି ହଉନି।
ଟିକେ ସମ୍ଭାଳ। ବୁଢୀ ନା, ବୁଢା ଭାରି ସନ୍ଦେହୀ, ଯଦି ଦେଖିବ ନା ପୁରା ଖବି ପକେଇବ।
ସିଏ ଆସିଲା ବେଳକୁ ଆମର ଗୋଟିଏ ଗେମ୍ ସରି ଯାଇଥିବ।
ସତରେ ନା କଣ? ତାହେଲେ ହେଇଯାଉ।
ତାହେଲେ ହେଇଯାଉ।
ଆଉ କାହିଁକି ଡେରି?
ଶଳା ଭୁଦେଇ ମାସରେ କୁକୁର ପରି ମୋ ଆପୁଲୁ କଣ କୁଣ୍ଢେଇ ଧରିଛୁ? ଆବେ ଛାଡ଼ ବେ, ଆବେ ଛାଡ଼ ବେ। ଆପୁଲୁ ସିଏ କିଏ କି?
ଆଁ? ସିଏ ହଉଛନ୍ତି ମୋ ଧର୍ମ ଭାଇ, ମୁମ୍ବାଇରୁ ଆସିଛନ୍ତି, ଫିଲ୍ମ ଡାଇରେକ୍ଟର। ହେଠି ଜାଣିଲ ନା, ସେଇଠି ରହି ଆଲବମ କରିବେ ଆଉ ମୁଁ ହିରୋଇନ ହେବି।
ତାହେଲେ ତ ବଢିଆ ହେଲା, ମୁଁ ହିରୋ।
ଆଉ ମୁଁ ଶଳା ପଥୁରିଆ ଜମିକି ଚାଷ କରି କରି ଉର୍ବର କଲି, ଆଉ ମାଟି ଲଥ ଲଥ ହେଲା ବେଳକୁ ତୁ ଆସି ହଳ କରିବୁ ଆଇଛୁ।
ଆବେ ଶଳା, ତୁ ଆପୁଲୁ ଆଉ ମୋ ବିଷୟରେ କଣ ଜାଣିଛୁ?
ନା।
ଜାଣିନୁ? ମୁଁ ଏଠି ପ୍ରତିଦିନ ଆସେ।
ଆସେ?
ହଁ।
ହଁ।
ଆପୁଲୁ ମତେ ମିଲ୍ସ ଦିଏ।
ମିଲ୍ସ ଦିଏ?
ହଁ, ଆଉ ଟିଫିନ ବି ଦିଏ।
ଟିଫିନ ବି?
ମନ ଶାନ୍ତି ହେଲେ ଏଠୁ ଯାଏ।
ମନ ଶାନ୍ତି କରି ଯାଉଛୁ?
ଆଉ ବେଳେ ବେଳେ ଏଠି ରାତ୍ର ବି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ଏମିତି ଇଂଲିଶ ଖବୁଣିଆ ଦେବି ତ ମୁହଁ ବୁଲିଯିବ।
ଶଳା, ଏଇଠି ପୁଅ।
ଏ ଶୁଣ, ଆଜି ଯାଏଁ ଯାହା କଲୁ କଲୁ, ଆଉ ଆଜିଠୁ ମୋ ଆପୁଲୁ ତୁ ଜମା ଅନେଇବୁନି। ଏ ଜମି ମୋର।
ତୁ ଶଳା କହିଦେଲୁ ଆଉ ମୁଁ ଶୁଣିନେଲି। ଶଳା ପ୍ରତି ମାସରେ ଦରମା ଦେଇ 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 ଶଳା ଜମି ପା ମୋ ନାଁରେ ରେଜିଷ୍ଟର କରିଛି। ଏ ଆବେ ଏ ଶଳା ବିଲେଇ ମୁହାଁ, ଏ ଜମି ମୋର।
ଆବେ ଏ ଜମି ମୋର ବେ।
ଆବେ ଏ ଜମି ମୋର।
ଲାଗିଯିବା କି?
ଆଉନୁ।
ଲାଗିଯିବା?
ଲାଗିଯିବା।
ତାହେଲେ ହୁଅ ଯୁଦ୍ଧକୁ ପ୍ରସ୍ତୁତ।
ହଁ।
ଲଢେଇ ହବ।
ହବ।
ବରାବର ହବ।
ଅଲବତ ହବ।
ହଁ, ଆ ଲାଗିଯିବା।
ନା।
ଆରେ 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 ଆରେ, ରହିଯାଅ ନାଥ, ନକର ସମର। ଏ ଉର୍ବରିଆ ଜମି ହଉଛି ତମ ଦି ଜଣଙ୍କର। ଚାଷ କର ଯେତେବେଳେ ଯାହାର ଦରକାର। ବୁଝିପାରିଲଟି?
କଣ ଲୋ ଆପୁଲୁ?
କଣ?
ପୁରା ବୁଝିଲୁ?
ହଁ।
ହଁ।
କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ।
କଣ୍ଡିସନ କଣ ମ?
କଣ୍ଡିସନ ଶୁଣିବ?
କହୁନୁ।
ମାନନୀୟ ଦୁଇ ନାଥ।
କଲ।
ମାନନୀୟ ଦୁଇ ନାଥ, ହେ ଶୁଣ ମୋର କଥା।
କୁହ।
ବୁଢା ନଥିଲା।
ଥିବ ଧନ ମୋର ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର।
ଆବେ ଶଳେ, ଆବେ ଶଳେ, ଏଇଟା ଗଛର ଜମି ନା ଅନାବାଦୀ ଜମିବେ? ଆବେ ଯେତେବେଳେ ଯିଏ ପାରିଲା ଚଷି ଚାଲିଲ। ଆବେ ଶଳା, ତାକୁ ଛାଡ଼ବେ, ସିଏ ହୋମ୍ସ ହେଇଯିବ। ଆବେ ଶଳା, ମୁଁ ତା ଘୋଇତା ବେ। ଆବେ ଏ ଶଳା, ତାକୁ ଛାଡ଼ବେ, ମୁଁ ତା ଘୋଇତା, ନହେଲେ ହୋମ୍ସ ହେଇଯିବ।
ମଉସା, ତମେ ଆଚ୍ଛା ବୁଝିଲ ମଉସା, ଆଜି ଭାଉଜ ଫୁଲ ଦମରେ ଦେଲେ, ଆଉ ମୁଁ ତ ଟିକେ ଦୋଷ ଅଛି, ସେଇଥିପାଇଁ ବିନା ଟ୍ରାକ୍ଟରରେ ଫୁଲ ଦମରେ ହଳ କଲି।
ଏ ବାପା, ଏରେ ଏରେ ବାପା, ପୁରା ସମ୍ପର୍କଟା ପୁରା ଗଢିଦେଲୁ ବାପା। ମତେ ମଉସା ଆଉ ତାକୁ ଭାଉଜ, ବାह କି ସମ୍ପର୍କରେ ବାପା ତୋର। ଆଉ ତମକୁ କେମିତି ଲାଗିଲା? ତମେ ତ ଧର୍ମ ଭାଇ।
ଆନନ୍ଦ, ମହାଆନନ୍ଦ, ସ୍ୱର୍ଗ ସୁଖ।
ହେଇଟି ତମର ଏତେ ବେଳକୁ ଆସିବାର ଥିଲା?
ହଁ। ହଁ, ତୋର ଅସୁବିଧା ହେଲା।
ତମେ ତମ ସ୍ତ୍ରୀର ସୁଖ ଜମା ସହି ପାରୁନ। ଓ କି ମଜା,
ଶଳା ବଜାତି ମାଇକିନା ପିଟିବି ଧରିକି ଆଗରେ।
ଭାରି ମଜା। ଠିଆ ହୁଅ ସେଇଠି, ନହେଲେ ମୋର ଦେଖି।
ଆଉ ଏ ଆଉ ଦେଖା ନହେଲେ ଜବର ଦେଖିଲି।
ମଉସା, ମଉସା, ଭାଉଜ କଣ ଲାଗୁଛନ୍ତି ମ?
ଆବେ ହଁ, କଣ କହିଲୁ? ଆବେ ଶଳା, ଏରେ ବତାସ, ତୁ ଶଳା ଏଇଠିକି କାହିଁକି ଆସୁଛୁ? ଆର ଯୋଉ ବିକିଳିଆ, ଆର ମନ ପୁରା ସବଳ, କାମ ପୁରା ଦୁର୍ବଳ।
ଆଉ ତମ କାମ କୋଉ ସବଳ ଯେ, ତମର ତ ଫୁଲ ଦୁର୍ବଳ।
ତୋର ତ ଇଚ୍ଛା ପ୍ରବଳ। ଆଉ ଆବେ ସେଇଥିପାଇଁ ଏକାଥରେ ଦୁଇ ଦୁଇ ଜଣକୁ। ଛି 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 ଛି। ହେରେ ଶଳା, ଏ ଶଳା ଫିଲ୍ମ ଡାଇରେକ୍ଟର ମୁମ୍ବାଇରୁ ଆସିଲା ବେଳକୁ ମତେ ଟିକେ ଡାଉଟ ଲାଗୁଥିଲା କି ଶଳାର ନାରେ ନାରେ। ତୁ ଶଳାକୁ ଆଜି ଆଉ ବାନାନା କନେଷ୍ଟବଳ, ତୁ ଶଳାକୁ ଚାକିରିରୁ ସସ୍ପେଣ୍ଡ କରିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବି।
ମଉସା, ଶୁଣ ମଉସା, କଥା କଣ କି, ମତେ ଯେବେ ଦରମା ମିଳେ ମୁଁ ଆଉ ଆପୁଲୁ ପାଖରେ ଆଣି ମୋ ଟଙ୍କାଟା ରଖିଥାଏ,
ହଁ। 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 ଇଏ କଣ? ହଁ।
କାଳେ କିଏ ଅଫିସରେ ଚୋରି ହେଇଯିବ।
ଇଏ କଣ ବ୍ୟାଙ୍କ?
ହଁ
ହେ, ମୁଁ କାହିଁକି ବ୍ୟାଙ୍କ ହେବି ବା?
ଆଉ ହଁ।
ହେଇଟି ତାଙ୍କର ସେ ଦରମା ଟଙ୍କା ସବୁ ମୁଁ ନେଇ ଆମ ସିନ୍ଧୁକ ଭିତରେ ପୂରେଇ ଦିଏ, ବୁଝିଲ?
ହଁ।
ହେଇଟି
ହେଲେ ବାପା, ତୁ ଏମିତିଆ ପଇସା ଦେ, ଜଳଖିଆ ଖାଇ।
ହଁ
ଏ ଆପୁଲୁ, ଗୋଟେ କାମ କରିବା, ଆମ ଘର ଆଗରେ ଲେଖିଦବା, ଏଠି ପଇସା ରଖି ଜଳଖିଆ ଖାଇ ଯାଅ।
କଣ କଣ ଲେଖିବ?
କେମିତି ହୁଅନ୍ତା କହିଲୁ?
ଭାରି ବଢିଆ ହବ।
ହଁ।
ମଉସା, ହେଲେ ମୁଁ ଏଥର ଡେଲି ଡେଲି ଆସିବି।
ହଁ। ହଁ ବାପା, ଆସେ, ତୋର ଯେତେବେଳେ ଇଚ୍ଛା ସେତେବେଳେ ଆସେ, ପଇସା ରଖିବୁ, ଜଳଖିଆ ଖାଇବୁ।
ମୋ ଧନ କହିଲେ ମାନେ ତମେ ଡେଲି ଆସିବ। ମୋର ଗୋଟେ ବୋଲି ସ୍ୱାମୀ, ସିଏ ଅର୍ଡର ଦେଲେ ତମେ ଡେଲି ଆସିବ।
ଓକେ, ହଉ ମଉସା, ମୁଁ ଏବେ ଆସୁଛି।
ହଁ। ହଁ ବାପା, ଆସେ।
ଶଳା ବଡ଼ ଘର ବଡ଼ ଗୁମର କଥା, ଅଜବ ଜାଗାରେ ଖାଇଗଲେ ଦେଖି ହୁଏନି କି ଦେଖି ହୁଏନି। ଦେଖୁନ, ମୁଁ ଭାବୁଛି ଏଇଠି ଶାଳଗ୍ରାମର ପଥର ଗୁଡ଼ିକ ଜନ୍ମ ହେଲେ କେମିତି? ହେଲେ ଏ ଅହଙ୍କାର ବାବୁ ଦେଖୁନ, ଡେଲି ଡେଲି ରାତିରେ ମଦ ପିଇ ଆସି ଘରେ ପହଞ୍ଚୁଛନ୍ତି। ଆଉ ଝିଅ ବନ୍ୟା କଥା ନ କହିବା ଭଲ, ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ଅ ଛି, କଥା ନ କହିବା ଭଲ। ଛି ଛି ଛି।
କାକା, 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 ଆରେ କାକା, ତମକୁ ସେତେବେଳୁ ଡାକୁଛି, କଣ ଶୁଭା ଯାଉନି? ଆଚ୍ଛା କାକା, ଏଠି ତ କେହି ନାହାନ୍ତି, ତମେ କାହା ସହ କଥା ହଉଛ?
କଣ କହିଲୁ? କଣ କହିଲୁ?
ଆରେ ଏଠି ତ କେହି ନାହାନ୍ତି, ତମେ କାହା ସହ କଥା ହଉଛ?
ବାତ୍ୟା? କାଇଁ, ମେଘ ପବନ ତ କିଛି ନାହିଁ, ବାତ୍ୟା କାହିଁ ହବ କହିଲୁ?
ଆରେ ବାତ୍ୟା ନୁହେଁ, ତମେ କାହା ସହ କଥା ହେଉଛ?
ହଁ, ମୁଁ କଣ କଲା? ଏତେ ଜୋର କାହିଁ ପାଟି କରୁଛ? ହଁ, ମୁଁ ଏଇ କାହା ସହିତ କଥା ହେବି କହିଲୁ? ଏ ଘରେ କାହା ସହିତ ସମୟ ଅଛି ଯେ ମୋ ତୋ ସହିତ କଥା ହବ? ହଁ, ଶୁଣିଲୁ କାନା, ତୁ କୁଆଡ଼େ ବାହାରିଲୁ କହିଲୁ ଦେଖେ?
କାକା, ଆଜି ହଉଛି ମୋ ବୋଉର ଜନ୍ମଦିନ, ସେଇଥିପାଇଁ ବଜାରକୁ ଯାଇ ମିଠା ଆଣିବି।
କଣ କହିଲୁ? କଣ କହିଲୁ?
ମୋ ବୋଉର ଜନ୍ମଦିନ କାକା, ବଜାରକୁ ଯାଇ ମୁଁ ମିଠା ଆଣିବି।
ପିଠା? ପିଠା ଆଣିବୁ କାହିଁକି? ଆଜି ପୁନେଇ ପର୍ବ ତ କିଛି ନାହିଁ, ପିଠା ଆଣିବୁ କଣ କରିବୁ ଯେ?
ଓ ହୋ କାକା, ଆରେ ପିଠା ନୁହଁ, ମିଠା, ମିଠା।
ମିଠା
ହଁ,
କଣ ପାଇଁ?
ମୋ ବୋଉର ଜନ୍ମଦିନ କାକା, ମୁଁ ବଜାରକୁ ଯାଇ ଶୀଘ୍ର ଆସିବାକୁ ପଡ଼ିବ। ହଁ, ମତେ ଶୀଘ୍ର ଆସିବାକୁ ପଡ଼ିବ।
କଣ କହିଲୁ କନା? ତୋ ବୋଉର ଜନ୍ମଦିନ? ତାହେଲେ ଆଜିକୁ 17 ବର୍ଷ ତଳେ ଯୋଉ କହ୍ନେଇକୁ ମୁଁ ପାଳି ପୋଷି ବଡ଼ କରିଥିଲି, ସେ କହ୍ନେଇ ତୁ ତ ନୁହଁ? 17 ବର୍ଷ ତଳେ ହଠାତ୍ ସେ କୁଆଡ଼େ ଚାଲିଗଲା ଯେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଖୋଜି ଖୋଜି ପାଇପାରୁନାହିଁ। ମୁଁ ବାବୁକୁ କହିବା ପାଇଁ କେତେ ଥର ଚେଷ୍ଟା କରିଛି, ହେଲେ ମୋର ଏଇ ଜୀବ ଲେଉଟୁ ନାହିଁ। କାଳେ ସେ ସାପଟା ଜାଣିଦବ, ମୋ ଚାକିରିଟା ଖାଇଦବ। ହେଲେ ମୁଁ କଣ କରିବି? ମୁଁ ଏଇଠି କଥା ହଉଥିଲି, ମୋ ସେଇପଟେ ଅନେକ କାମ। ଯା, ମୁଁ ଯିବି ରେ ବାବା।
ସତୁରା, ଏ ସତୁରା, ଆରେ ଏଇଠି ଖମ୍ବଟି ଭଳି ଠିଆ ହୋଇଛୁ, ମୁଁ ଡାକୁଛି କଣ ଶୁଣିପାରୁନୁ?
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ହେଲେ ବାବୁ, ଛୋଟ ମୁହଁରେ ବଡ଼ କଥା, ମୁଁ ଗୋଟେ କଥା କହି ରଖିବେ?
ହଁ କହ, କଣ କହିବାର ଅଛି ଶୀଘ୍ର କହ।
ବେଳୁଠୁ ସାବଧାନ ହୁଅନ୍ତୁ ବାବୁ, ନହେଲେ ଲେଡ଼ିଗୁଡ଼ା ପଉଣିକି ବହିଯିବ। ହଁ।
ସେଇ ତ ମୋର ଦୁଃଖ। ମୁଁ ଭଗବାନଙ୍କ ଠାରେ କି ଦୋଷ କରିଥିଲି କେଜାଣି, ଏମିତି କୁଳାଙ୍ଗାର ପୁଅ ଝିଅ ଦେଲେ, ଏ ସମାଜରେ ମୋର ମାନ ସମ୍ମାନକୁ ନିଲାମ କରିଦେଲେ। ହଁ, କଣ କରିବି, ଅତି ସ୍ନେହର ଫଳ ମତେ ଆଜି ଦିନ ରାତି କନ୍ଦାଉଛି।
ବାପା, ବାପା, ମତେ 25 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ବିଜନେସ କରିବି।
ଆରେ 25 ଲକ୍ଷ ଟଙ୍କା କି ବିଜନେସ୍ କରିବୁ? ଆଉ କେତୋଟି ବିଜନେସ୍ କରିବୁ? ଆଉ ପୁଣି ତୁ ବିଜନେସ୍ ନାଁରେ କେତେ ଥର ଟଙ୍କା ନେଲୁଣି?
କଣ ହେଲା? ଦବନି? ଯଦି ତମେ ଟଙ୍କା ନ ଦିଅ, ତାହେଲେ ବାପା ପୁଅ ମଧ୍ୟରେ ଘରେ ମହାଭାରତ ସୃଷ୍ଟି ହେବ, ମହାଭାରତ।
ଆରେ ଚୁପ୍ କର, କଣ ମତେ ମାରିବୁ? ମାର ମାର, ଦେଖିବୁ ମୁଁ ମାର।
ଖାଲି ମାରିବିନି ବାପା, ଦରକାର ପଡ଼ିଲେ ସେ ପୁରାଣ ସେସବୁ ଲୋକମାନେ ପଢୁଥିଲେ, ହେଲେ ମୁଁ ଜାଣେ ନା। ଏ ବାପା, ତୋ ବାପାଟାକୁ ମୋ ଆଖି ଆଗରେ ଓମ ନମ ଶିବାୟ କରିଦେବୁ। ଆ ଶଳା, କି ମୁସ୍କିଲ କାମ!
ଆସିଗଲ ମାମୁଁ ଶଙ୍କୁନି, ଆସିଗଲ। ତୁମେ ତ ମୋ ଘରେ ଓମ୍ ନମ ଶିବାୟ କହି ମହାଭାରତ ଆରମ୍ଭ କରିଦେଲ।
ମାନେ ମୁଁ?
ହଁ, ତୁମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତୁମ ଭଉଣୀକୁ ମୁଁ ଆଣିଥିଲି ମୋର ଏ ପରିବାର ରୂପକ ଡଙ୍ଗାର ମଙ୍ଗ ସଳଖି ଧରିବାକୁ।
ହେଲେ ଅସୁବିଧା ରହିଲା କୋଉଠି?
ଅସୁବିଧା?
ହଁ।
ତମେ ରୀତିମତ ମୋ ଘରକୁ ଆସି ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ, ବିଷ ମଞ୍ଜି।
ଏ ବାପା ଭଣଜା, ବାପା ଭଣଜା, ଦେଖିଲୁ ତୋ ବାପା କେମିତି ମୋ ନାଁରେ ମିଛ ଅଭିଯୋଗ କରୁଛି। ଅୟୋ ଭିଣେଇ ଭାଇ, ତମ ପୁଅ କଣ ପପୁ ବୋତଲ ଧରିଛି, କିଛି ଜାଣୁନି।
ଚୁପ୍, ଏକଦମ ଚୁପ୍। ତମେ ଏ ଅନର୍ଥ ପାଇଁ ଦାୟୀ।
ଓହୋ, ବନ୍ଦ କର ସେ ବାଜି କଥା। ମାମୁଙ୍କ ବାହାନା ଦେଖେ ମତେ ଗୋବର ଗଣେଶ କରିବାକୁ ଚେଷ୍ଟା କରନି। ସଫା କଥା, ମୋର ଟଙ୍କା ଦରକାର, ଟଙ୍କା।
ଆରେ ଚୁପ୍ କର। କହିଲି ନା ଗୋଟିଏ ଟଙ୍କା ଦେବେନି। କାହିଁକି ନା ଏ ସମାଜର ସବୁ ବାପାମାନେ ସ୍ୱପ୍ନ ଦେଖନ୍ତି ପୁଅଟିଏ ଜନ୍ମ ହେଲେ ସେ ହେବ ତାର ଉତ୍ତରଦାୟକ। କିନ୍ତୁ ମୁଁ ଆଜି ଜାଣୁଛି ପୁଅଟିଏ ଜନ୍ମ ହେବା ସେ ବାପାର ମୃତ୍ୟୁର କାରଣ, ମୃତ୍ୟୁର କାରଣ।
ଠିକ କହିଛ, ଏକଦମ ଠିକ କହିଛ। ତମରି ପରିକା ବାପା ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। କାହିଁକି ନା ଯୋଉ ବାପା ନିଜର ପିଲାର ସୁଖରେ ସୁଖୀ ନୁହଁ, ଖୁସିରେ ଖୁସି ନୁହଁ, ସେପରି ବାପା ବଞ୍ଚିଯିବାଟା ମରିବାଟା 100 ଗୁଣ।
ବାପା ଭଣଜା,
ମାମା।
ଓମ୍ ନମ ଶିବାୟ। ବାପା, କଥାରେ ନାଇଁ, ଯେତେ ମାଠୁଛୁ ମାଠେ, ସେଇ ଦୂର ବୁଢା କାଟେ। ବାପା ଭଣଜା, ତୋ ବାପା ଗୋଟେ ଶୁଖିଲା କାଠଟା କଳା, ଏଇଟାକୁ ଯେତେ ଚିପୁଡ଼ିଲେ କଣ ପାଣି ବାହାରିବ? ଜମା।
ଆରେ ଏ! ଏକଦମ ଚୁପ୍। ତମେ ଦୁହେଁ କେତେ ଚିତ୍କାର କଲେ ମଧ୍ୟ ମୁଁ ଗୋଟିଏ ବି ଟଙ୍କା ଦେବି ନାହିଁ। ଆଉ ସବୁ ପରେ ଗୋଟିଏ କଥା ମନେ ରଖ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ, ଆଉ 25 ଲକ୍ଷ କଣ, 25 ପଇସା ବି ଦେବି ନାହିଁ। ଆସୁଛି, ଆସୁଛି, ମାଇ ଡିଅର ସନ୍, ଆସୁଛି।
ବାପା।
ବାପା ଭଣଜା, ଓମ୍ ନମ ଶିବାୟ।
ମାମା।
ବାପା, ତୋ ବାପା ଗଲାବେଳେ ଗୋଟେ ଇଣ୍ଟରେଷ୍ଟିଂ କଥା କହିଗଲା, ବୁଝିଲୁ? କଣ କହିଲା ଜାଣିଲୁ? କଳା କହିଲା 25 ପଇସା ଦବୁନି। ଏ ବାପା, ଶଳା ମାର୍କେଟରେ ଚା ଖଣ୍ଡେ ପିଇବୁ 10 ଟଙ୍କା, ଏ ଶଳା 25 ପଇସା ଦଉନି। ବାପା, ତୁ କଣ ଏ ଘରର ଭିକାରୀଟା କିରେ?
ଠିକ କହିଛ ମାମୁ, ଏକଦମ ଠିକ କହିଛ। ତା ନ ହେଇଥିଲେ ସେ କାହ୍ନାଟାକୁ ସ୍ନେହ ଆଦର କଲା ବେଳେ ଆମକୁ ଏତେ ହତାଦର କରିନଥାନ୍ତେ। ଏକଦମ ଠିକ କହିଛ।
ବାପା ଭଣଜା,
ମାମୁ।
ଏବେଠାରୁ ଘାଟ ଜଗି ବସିଥା, ନହେଲେ ସେ ଶଳା କାହ୍ନା ତୋ ବାପାକୁ ଭୂତେଇ ତାର ସମସ୍ତ ସମ୍ପତ୍ତି ତାରି ନାଁରେ କରିନବ, ତତେ ଶଳା ବର୍ବାଦ କରିଦବ। ତୁ ଏଇ ବଡ ଦାଣ୍ଡରେ ବସି ଭିକ ମାଗିବୁ, ଭିକ।
ମାମୁ।
କହିବୁ, ବାବୁ କଣ ଦିଟା ମିଳୁ।
ମାମୁ, ମାମୁ।
ଏ ବାପା, କାଳିଆ ଭିକ ମୁଠେ ମିଳୁ, ଏଇପରି ଭାବେ ଗୀତ ଗାଇ ଭିକ ମାଗିବୁ ରେ ବାପା। ଆସୁଛି, ଜଗିଥା।
ମାମୁ।
ଘାଟ ଜଗି ବସ।
ମାମୁ, ନାଇଁ ମାମୁ, ନାଇଁ, ତାହା ହେବାକୁ ମୁଁ କେବେ ଦେବିନି। ମୋ ଅହଙ୍କାର, ମୋ ଅହଙ୍କାର ନିଆଁରେ ଏ ରାୟ ଖାନଦାନଟାକୁ ଜାଳି ଛାରଖାର କରିଦେବି।
ମୋ ବନ୍ୟା,
ଗୋଟେ ପତି କୂଳର ସୁଅ। ଯିଏ ତା ସାମ୍ନାକୁ ଆସିବ ସିଏ ତାକୁ ସ୍ମାଶ କରିବ, ନଚେତ୍ ତାକୁ ମାରିଦବ। ତା ମରିବୁ ବେ।
ଏ ବନ୍ୟା, ଏଟାକୁ ଏମିତି ମାରୁଛୁ କାହିଁକି?
କାହିଁକି ମାରୁଛେ ପଚାର ଭାଇ। ଏଇଟା ମୋ ପର୍ସରୁ 500 ଟଙ୍କା ଚୋରି କରିଛି।
ହେଲା ଚୋରି ପୁଣି ମୋ ଭଉଣୀର ଭେନିଟୁ। ଆବେ ଶଳା, ତୋର ସାହସ ତ କମ ନୁହଁ। ମୋ ଭଉଣୀର ପେଟ ପୁଣି ଚୋରି। ମାରିଦେବି।
ହଁ, ମୁଁ ଚୋରି କରିଛି। ମୋ ପାଇଁ ଚୋରି କରିନି ରେ। ଆଜି ହଉଛି ମୋ ବୋଉର ଜନ୍ମଦିନ, ସେଇଥିପାଇଁ ମୁଁ 500 ଟଙ୍କା ନେଇଥିଲି। ସେଇ ଟଙ୍କାରେ କିଛି ମିଠା ଆଣିବି ବୋଲି।
ଓ, ତୁ ତାହେଲେ ବୋଉର ଜନ୍ମଦିନ ପାଳନ କରିଥାନ୍ତୁ ନୁହଁ? ଏଇ, ସେଇଥିପାଇଁ ମୋ ପର୍ସରୁ ପଇସା ଚୋରି କରି ମିଠା ଆଣି। ଦାଦା, ଏଇଟାକୁ ପିଟି ପିଟି ବୁଝେଇ ଦେ, ଚୋରି କଲେ ଚୋରର ପରିଣାମଟା କେତେ ଭୟଙ୍କର ହବ।
ନାଇଁ ବନ୍ୟା, ନାଇଁ, ଏଇଟାକୁ ମାରିଦେଲେ ଏ ଘରେ ଝାମେଲା ହେଇଯିବ, ଝାମେଲା। ହ୍ୟାଲୋ, ଏ ତୁ ପରା କହୁଥିଲୁ ତୋର ଜୋତା ପଲିସ ହେଇନି?
ହଁ ଭାଇ।
ତେଣୁ ଏଇଟା ତ ଜୋତା ପଲିସ କରିବ।
ଭାଇ, ଏଇଟା ହଉଛି ଏ ଚୋରର ଠିକ ପଲିସମେଣ୍ଟ।
ଆବେ,
ମୋ ପାଖରେ ତ ପଲିସ ନାହିଁ, ମୁଁ କରିବି କେଉଁଥିରେ?
ଆବେ, ଜିଭରେ ଚାଟି ଚାଟି ପଲିସ କରିବୁ ବେ, ଜିଭରେ ଚାଟି ଚାଟି ପଲିସ କରିବୁ।
ସବୁ ପରେ ବି ମୁଁ ଜଣେ ମଣିଷରେ, ମଣିଷ ହେଇ କେମିତି ଜୋତା ଜିଭରେ ଚାଟି ସଫା କରିବି?
ଓ ବନ୍ୟା, ଏ ବନ୍ୟା ଗୋଟେ ପତି କୂଳର ସୁଅ। ଯିଏ ଶଳାଟା ତା ସାମ୍ନାକୁ ଆସିବ ସିଏ ତାକୁ ସ୍ମାଶ କରିଦବ, ନଚେତ୍ ତାକୁ ମାରିଦବ। ମାରିଦେବି ତତେ, ମାରିଦେବି ବେ।
ମାରିଦିଅ, ମାରିଦିଅ ମତେ। ଆରେ, ତୁମେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ନିଜେ ବନ୍ଧା ହେଇଥିବା ସ୍ଥାନ ବ୍ୟତୀତ ନିଜର ବୋଲି ତାର କିଛି ନଥାଏ। ଖାଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ପେଟରେ ଅନେକ ଭୋକ ଥାଏ। ବିକଳରେ ମାଲିକ ମୁହଁକୁ ଚାହିଁବା ଛଡ଼ା ତାର ଅନ୍ୟ ଉପାୟ କିଛି ନଥାଏ। ଯଦି ଭୋକ ହଉଛି ବୋଲି ଚିତ୍କାର କରେ, ମାଲିକର ଚାବୁକ ବାହାରରେ ତା ଦେହ ସାରା ରକ୍ତାକ୍ତ ହୋଇଯାଏ। ଠିକ ସେମିତି ମୋର ନିଜର ବୋଲି ଏଠି କିଛି ନାହିଁ। ବିକଳରେ ତୁମମାନଙ୍କ ହାତରୁ ମାଡ଼ ଖାଇ ଆଦେଶ ପାଳନ କରିବି।
ଆରେ ଜୋତା ପଲିସ କରିବୁ ନା ତୁ ଭଲ ପାଉଥିବା ସେ ବୁଢା ବାପାଟାକୁ ମାରିଦେବୁ ବେ?
ନାଇଁ ରେ, ପାପ ହେବ, ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତ। ପିତାରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା।
ମୁଁ ଚାହେଁ ନା ମୋ ଭୁଲ ପାଇଁ ମୋ ବାପାଙ୍କର କିଛି କ୍ଷତି ହେଉ। ମୁଁ ତ ଗୋଟେ ହତଭାଗାଟିଏ, ସୁଖ ଖୋଜିଲେ ମତେ ମିଳିବ କୋଉଠୁ? ଏଠି ଆଖିରେ ଆଖିଏ ଲୁହ, ସେଇଥିପାଇଁ ତ ଏ ଆଖିରେ ଆଖିଏ ଲୁହକୁ ମୋ ଜୀବନ ସାଥୀ କରି ବାଟ ଚାଲୁଛି। ଏଠି ଲୁହ ତ ମୋର ଜୀବନ ସାଥୀ।
ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶା ସଇତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶା ସଇତା। ସୁଖ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ। ଲୁହ ମୋ ଜୀବନ ସାଥୀ। ଲୁହ ମୋ ଜୀବନ ସାଥୀ।
ପୁତ୍ର, ଅନ୍ୟ ଅହଙ୍କାର, ଆରେ ତାକୁ ଛାଡ଼ିବ ନାଇଁ, ପନିକିରେ ହାଣି
ବୋଉ, ଏ ବୋଉ, ଆମେ ପରା ତୋ ପୁଅ ଝିଅ।
ଚୁପ୍ କର। ମା ସମସ୍ତଙ୍କ ପାଇଁ ସମାନ। ତା ମା ଆଖି ଆଗରେ ଆଉ କାହାକୁ କିଏ ମାରିଲେ ସେ ଜମା ବି ସହିପାରିବନି।
ବୋଉ!
ଚୁପ୍ କର। ହାଣିଦେବି ଏ ପନିକିରେ ତମ ଦିଟାକୁ ହାଣି ଗଡ଼ ଗଡ଼ କରିଦେବି। ଆରେ କାହ୍ନା, ନେ ଜୋତା। ଯୋଉ ଜୋତାରେ ସେ ତୋତେ ପିଟିଛନ୍ତି, ସେଇ ଜୋତାରେ ତୁ ତାଙ୍କୁ ପିଟ।
ବୋଉ!
ନାଇଁ ଲୋ ବୋଉ, ମୁଁ ପାରିବିନି ଲୋ ବୋଉ, ମୁଁ ପାରିବିନି।
ତୋତେ ତୋ ବୋଉର ନିୟମ।
ଏ ବୋଉ, ତୁ ଏତେ ବଡ଼ ନିୟମଟା ପକେଇଦେଲୁ, ହେଲେ ଆଜି ସିନା ନିୟମ ପକେଇଦେଲୁ, ଆଉ ଯଦି କେବେ ନିୟମ ପକେଇଲେ ତୋ କଥା ରଖିପାରିବିନି ଲୋ ବୋଉ, ତୋ କଥା ରଖିପାରିବିନି।
ତତେ ରଖିବାକୁ ହବ। ଏଇଟା ହଉଛି ଗୋଟେ ସାନ ଭାଇ, ଅମଣିଷ ପଶୁ, ସେଥିରେ ବଡ ଭାଇ ଉପରକୁ ଜୋତାରେ ପିଟିଲା। ଆବେ ତୁ ମଣିଷ ନା ପଶୁ? ଏକ ଜୋତା ଉଠା, ଉଠା କହୁଛି, ଆବେ ଉଠା। ପିଟ ଦିଟାକୁ। ଆରେ
ଏ ବୋଉ, ତୁ ଯାହା କଲୁ କିଛି ଠିକ କଲୁନି।
ଚୁପ୍ କର।
ଅହଙ୍କାର, ମୋ ଅହଙ୍କାର ନିଆଁରେ ତୁମମାନଙ୍କୁ ଭସ୍ମ କରିଦେବି।
ଏଇ ପନିକିରେ ହାଣି ଦେବି, ହାଣି ଦେବି ଆଉ ପନିକିରେ ତମ ଦିଟାକୁ। ଆରେ ଯା, ତୋ ଜୋତା ଖୋଲ। ଯେମିତି ତାଙ୍କ ଜୋତାକୁ ତୁ ଜିଭରେ ଚାଟି ଚାଟି ସଫା କରିଛୁ, ଠିକ ସେମିତି ଏ ଦିଟା ତୋ ଜୋତାକୁ ଜିଭରେ ଚାଟି ଚାଟି ସଫା କରିବେ। ଏକ, ଜୋତା ଖୋଲ।
ଏ ବୋଉ, ତୋ ମୁଣ୍ଡ ଠିକ ଅଛି ତ?
ତୁ ପାଗଳ ହେଇଗଲୁଣି।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆବେ ନେ ଜୋତା, ନେ ତାକୁ, ନେ ତାକୁ, ନେ ଜୋତା ଚାଟିବେ।
ସାଜିବାକୁ ବାଧ୍ୟ କଲୁ। ଭବିଷ୍ୟତରେ ପରିସ୍ଥିତିଟା ଭୟଙ୍କର ହବ, ଭୟଙ୍କର।
ମୋ ବନ୍ୟା, ଏ ବନ୍ୟା ଗୋଟେ ପତି କୂଳର ସୁଅ। ଯିଏ ତୋ ସାମ୍ନାକୁ ଆସିବ, ସିଏ ତାକୁ ସ୍ମାଶ କରିଦେବ, ନଚେତ୍ ତାକୁ ମାରିଦେବ। ମନେ ରହିଲା ବୋଉ, ଏ କଥାଟା ମୋ ମାଇଣ୍ଡ ଉପରେ କ୍ୟାମେରା ହେଇ ରହିଗଲା।
ଫୁଲ, କାହିଁକି ଏ ହତଭାଗାଟା ପାଇଁ ତୁ ତ ନିଜ ଉପରକୁ ଏତେ ବଡ଼ ବିପଦ ଟାଣି ଆଣିଲୁ? ସେମାନେ ଜମା ଭଲ ନୁହନ୍ତି ଲୋ ବୋଉ, ସେମାନେ ଜମା ଭଲ ନୁହନ୍ତି। ମୁଁ ପରା ତ ସାବତ ପୁଅ।
ପର ସାବତ, ପର କିଏ ମୁଁ ଜାଣେ ନା, ସାବତ କିଏ ବି ମୁଁ ଜାଣେ ନା। ମା କେବଳ ମା। ଆରେ ମା ଆଖି ଆଗରେ ଯଦି ତା ପିଲାମାନଙ୍କର କିଏ ଅମଙ୍ଗଳ ଚିନ୍ତା କରେ, ଏ ମା କେବେ ବି ସହିପାରିବନି ରେ। ମା ପରା ସୃଷ୍ଟି, ମା ଧରିତ୍ରୀ, ମା ସର୍ବଶୟା। ଆଉ ଯଦି ବି କିଏ ଅମଙ୍ଗଳ ଚିନ୍ତା କଲା, ଏ ମା ନାରୀରୁ ନାଗୁଣୀ ପାଲଟି ଯାଏ, ରାକ୍ଷସୀ ହେଇଯାଏ ରେ ସିଏ, ରାକ୍ଷସୀ ପାଲଟି ଯାଏ।
ବୋଉଲ, ମୋର ଗୋଟେ କଥା ରଖିବୁ?
କହରେ କାହ୍ନା, କହ।
ବୋଉଲ, ମୋର ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ। ସେଦିନ ଦଳୁଆ ପୋଖରୀରୁ ବୁଡ଼ି ବୁଡ଼ି ଘରକୁ ଆସିଲେ ମୋ ବୋଉ ତା କାନିରେ ପୁଛି ଦେଉଥିଲା। ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଆସିଲେ ମୋ ବୋଉ ତା କାନିରେ ଧୂଳି ଝାଡ଼ି ଦଉଥିଲା। ଏ ବୋଉ, ବୋଉଲ,
କାହ୍ନା,
ଏ ପଣତ ଏମିତି ସେମିତି ପଣତ, ଏ ପଣତ ଏମିତି ସେମିତି ପଣତ ନୁହେଁ ଲୋ ବୋଉ। ଏ ପରା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ। ଏଇ ପଣତ ତଳେ, ଏଇ ପଣତ ତଳେ ଥିଲେ ଡର ନାହିଁ କି ଭୟ ନାହିଁ।
ହେ କାହ୍ନା,
ଏ ବୋଉ, ମୋର ପିଲାଦିନର କଥା ଭାରି ମନେ ପଡୁଛି ଲୋ ବୋଉ। ଏ ବୋଉ, ତୋ କୋଳରେ ଟିକେ ମତେ ଶୁଆଇ ଦିଅନ୍ତୁ। ସେଦିନର ଅଜଟିଆ କାହ୍ନା ହୋଇ ତୋ କୋଳରେ ଶୁଅନ୍ତି।
ଆରେ ହେ କାହ୍ନା,
ତୁ ତ ପଣତ ମତେ ଟିକେ ଗୁଡେଇ ଦିଅନ୍ତୁ। କହ ବୋଉ, ତୁ କଣ ପାରିବୁନି?
ପାରିବିନି କାହ୍ନା, ମୁଁ କଣ ଖାଲି ତୋର ବୋଉ? ମୁଁ ପରା ମା,
ବୋଉ,
ତୋ ଯଶୋଦା ମା।
ବୋଉ,
ଆରେ କାହ୍ନା, ଆରେ ଆ ମୋ କୋଳକୁ ଆ।
ବୋଉ।
ସେ ପଣତ ତଳେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ରେ ଧନ୍ୟ।
ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ। ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ।
ମୋର ପଣତ ଶ୍ରୀମନ୍ଦିର ନେତ ବୁଝୁଛି।